ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଇଏ ଦେଖି ଜାନ ଏଠି କାମ କରୁଛନ୍ତି ଆଉ ମୁଁ ବି ଏଠି ଲାପଟପ୍ରେ କାମ କରୁଛି। ଆଉ ଇଏ ହେଉଛି ଆମର ନୂଆ ଘର। ତ ଫ୍ରେଣ୍ଡସ୍, ଆମେ ନୂଆ ଘରୁ ତ ରବିବାର ଦିନ ପଳେଇ ଆସିଲୁ, କିନ୍ତୁ ଆଉ ଏବେ ବ୍ଲଗ୍ କରିନଥିଲି, କାହିଁକିନା ଘରେ ସାରା ସବୁ ସାମାନ ହେଲା ଟିକେ ସେଟ୍ କରିବାକୁ ଟାଇମ୍ ଲାଗୁଛି। ତ ଏବେ ଟିକେ ଟିକେ ତ ସେଟ୍ ହେଇଗଲାଣି, ଆଉ ଟିକେ ଟିକେ ଅଛି। ଆଉ ଆମେ ଏଠି 2 ବଜେ ବସିକି କାମ କରୁଛୁ। ପ୍ରିୟଙ୍କା ବାପୁ ସେପଟେ ବସିକି କାମ କରୁଛନ୍ତି, ମମି ଏରା ହଲ୍ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ହେୟାର ଧୋଇଥିଲି, କିନ୍ତୁ ମୋତେ ଏବେ ଟାଇମ୍ ମିଳୁନି ହେୟାର ପୋଛିବାକୁ। ତ ମୁଁ ସେ ଟାୱାଲରେ ଗୁଡ଼େଇ ରଖିଦେଇଥିଲି ଆଉ କାମ ବି କରୁଥିଲି। ତ ମୁଁ ଏବେ ଜି ଫ୍ରେଣ୍ଡସ୍ ଟିକେ ବ୍ରେକ୍ ନେଇ, କାହିଁକିନା ମମି ନୂଆ ନୂଆ କିଚେନ୍ ଆସିଲେ, ମମି ତ ରୋଷେଇ କରିଛନ୍ତି, କିନ୍ତୁ ଏଠି ନୂଆ ନୂଆ କିଚେନ୍ ନା, ତ ତାଙ୍କୁ କୋଉଟା କ'ଣ ଅଛି ଟିକେ ଜଣା ପଡ଼ିବନି। ତ ମମି ମୁଁ କହିଲି ମୁଁ ଆସିଲା ପରେ ଟିକେ ବ୍ରେକ୍ ନେଇକି ରୋଷେଇ କରିଦେବି ଫଟାଫଟ। ତ ଚାଲନ୍ତୁ ଯେ ଆଜି ସଂକ୍ରାନ୍ତିରେ କ'ଣ ବନେଇବି। ଆଉ ଆପଣମାନେ ବି ନୂଆ ଘରକୁ ସମସ୍ତଙ୍କୁ welcome. ଆଉ ମୁଁ ତ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ହିଁ କହିଥିଲି, ଆମେ ଆସିଲୁ ଯାହା ବି ଭିଡ଼ିଓ ସୁଟ୍ କରିଥିଲି ସେ ଜିନିଷ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଗୋଟେ ଘରକୁ ଆସିଲା ପରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆଉ ଟିକେ ଟାଇମ୍ ଲାଗୁଛି ସେଟ୍ ହେବାକୁ। ଆଉ ମୁଁ ଖଟ ଉପରେ ବସିଛି ଆଉ ମୁଁ ଭାବିଲି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ମୁଁ ଏବେ ଯିବି କିଚେନକୁ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନକୁ ଯିବା। ଆଉ ଏଇଟା ବେଡରୁମ୍ଟା ଫ୍ରେଣ୍ଡସ୍, ଏ ବେଡରୁମ୍ଟା ଆମର ଭଗବାନ ବସିଛନ୍ତି, ଏଇଟା ୱାର୍ଡରୋବଟା। ତ ଚାଲନ୍ତୁ କିଚେନକୁ ଯିବା, କିଚେନରେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ କିଚେନକୁ welcome. ତ ମୁଁ ଏବେ ଯାଉଛି ରୋଷେଇ କରିବାକୁ।
ଏଇଟା ଆଉ ଥରେ ଚା କରିଛି। ଆଉ ଗୋଟେ ହେଇଥିଲା ବାଲି ନାଇଁ, ଚା ଚା ଦେଇଛୁ।
ଡାଡି ପିଏ ପରା ପଚାର ତତେ ଦେଇ। ଡାଡି ପିଏ ପରା ପଚାର ତ ସେଇ ନେଇଦିଅ ବାପୁ, ବାପୁ ନେଇଦିଅ।
ଗାଳିଆ କରିବା କେତେ
ଚା ବନଉଛନ୍ତି।
ଆଉ ଗୋଟେ ରସପାତି ଅଛି ଲେଣ୍ଡିଆର।
ଏଇଟା ସେଇ ନଥିଲେ କି ଦାଣ୍ଡ ଘରେ?
ହଁ, ଆଉ ସେଇଟା ତ ଥିଲା।
ହଁ, ଥାଉ ନା, ଏଇଟା ଆଉ ସେଇଟା ମିଶା।
ଆଉ ଟିକେ ପିଇଗଲା।
ଡାଡି ପିଏ ପରା ପଚାର କହୁଛି।
ନାଇଁ, ଘଣ୍ଟେ ହେଲାଣି।
ଆଉ କିଏ ପ୍ରିୟଙ୍କା ପିଏ କିଏ? ଆଉ ଦି ନମ୍ବର ବାଡ଼ି ଚାଉଛ ଦେଇଦିଅ ପ୍ରିୟଙ୍କା।
ଆଉ ଏଟା ଅଛି।
ଥାଉ, ବେଳ ଗୁଡୁ ଉଠି ଏଟା କର।
ପଚାରି ଦାଦି ପଚାରିଲେ ଗାଳିଆ।
ଯୋ ଯୋ ପଚାରୁ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ନୂଆ କିଚେନ୍। ମୁଁ ଆପଣମାନଙ୍କୁ ପରେ ନୂଆ କିଚେନ୍ର ଟୁର୍ ମାନେ ଦେଖେଇବି, ନୂଆ କିଚେନ୍ର ପୁରା କିଚେନ୍ର ଇଣ୍ଟେରିୟରଟା ପରେ ଦେଖେଇବି। ଆଉ ମୁଁ ଏପଟେ ସାଇଡ଼୍ରେ ନା ଫ୍ରେଣ୍ଡସ୍ ଭାତ ବସେଇଛି ଆଉ ଏପଟେ ଡାଲି ବସେଇଛି। ଫ୍ରେଣ୍ଡସ୍, ଏପଟେ ଦି ସାଇଡ଼୍ରେ ଅଛି କିଚେନ୍। ତ ଏ ସାଇଡ଼୍ରେ ରୋଷେଇ କରିବା ପାଇଁ ଆଜି ସଂକ୍ରାନ୍ତି ନା ଫ୍ରେଣ୍ଡସ୍, ତ ବିନା ପିଆଜ ରସୁଣରେ କରିବି, ତ ଜାଦା କିଛି କରିବିନି, ଭାତ ଆଉ ଡାଲି ଆଉ ତରକାରୀ, ଆଉ କିଛି କରିବାକୁ ନାହିଁ। ଆଉ ଫ୍ରେଣ୍ଡସ୍, ସେଠି ନୂଆ ଘର ଆସିଲା ପରେ ନା ଟିକେ ପନିପରିବା ନଥିଲା, ତ ତଳକୁ ଯାଇକି ଆଣା ହେଇଥିଲା, କିନ୍ତୁ ଶାଗ ହେରା କିଛି ମିଳିଲାନି, ତ ଶାଗ କରିବି ନାହିଁ, ଖାଲି ଭାତ ଡାଲି ତରକାରୀ କରିବି। ଫ୍ରେଣ୍ଡସ୍, ଏପଟେ ଭାତ ବସେଇଛି ଆଉ ଏପଟେ ଡାଲି ବସେଇଛି। ପିଆଜ ରସୁଣ କିଛି ପଡ଼ିବନି, ଖାଲି ଜିରା ସୋରିଷ କଞ୍ଚା ଲଙ୍କା ଟିକେ ପକେଇକି ବସେଇଦେଇ।
ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, ମଟର ପକେଇ ଦେଉଛି, ଫୁଲକୋବି, ଆଳୁ, ବାଇଗଣ ସବୁ ପକେଇ ଦେଉଛି। ମରିଚ ଗୁଣ୍ଡ ପକେଇ ଦେଉଛି, ହଳଦୀ ଗୁଣ୍ଡ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ସନ୍ତୁଳି ହେଇଗଲାଣି, ତ ମୁଁ ଟିକେ ମାଂସ ବଡ଼ି ପକେଇ ଦେଉଛି। ଅଦା ଟିକେ ଛେଚିକି ରଖିକି ପକେଇ ଦେଉଛି। ଲାଷ୍ଟ ଟମାଟୋ ପକେଇ ଦେଉଛି। ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲା ଆଉ ମିକ୍ସ ତରକାରୀ ହେଇଛି, ଟିକେ ଧନିଆ ପତ୍ର ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼ଟା ବି କିଚେନଟା ଏକା। ଏଇଠି ରୋଷେଇ କଲା ପରେ ଏପଟ ସାଇଡ଼ରେ ରଖାହଉଛି ଭାତ, ଡାଲି, ରୁଟି, ତରକାରୀ। ଆଉ ଏପଟ ସାଇଡ଼ରେ ପୁରା କିଚେନଟା, କିଚେନ ସ୍ଲାଇଡଟା। ତ ରୋଷେଇ ହେଇଗଲା, ତ ମୁଁ କିଚେନ ସାଫ କରିଦେଉଛି। ମମି ଘର ସବୁ ଦେଖୁଛି। ଏବେ ନୂଆରେ ନୂଆରେ ଆଇছে ନା, 2 ଦିନ ହେଲା, ତ ମମି ସବୁ କବାଟ ଦେଖୁଛି। ଫ୍ରେଣ୍ଡସ୍, ଏଇଟା କିଚେନଟା ନା, ତ ଟିଭି ସେଇ ଲାଗିଛି, ତ ସବୁ ଝୁଲୁଛି। ଇଏ ଦେଖ।
କଣ କରିବି କିଛି ଜାଣିପାରୁନି ବୋଲି କହୁଥିଲୁ ନା? ହେଇଛି ରାଶି, ତୁ କଣ ଭାବୁଛୁ ଆଟଲିଷ୍ଟ ମତେ ତ କହିପାରିବୁ ନା?
କିସ ହେଲା?
ଏଇଠି ବାଜିଗଲା, ନେଳି ପଡ଼ିଗଲା।
ଆଉ ଦେଖିଲି କାରଣ କେଧାନି ଏଟା ହେଇଯାଇଛି।
ହଁ, ନେଳି ପଡ଼ିଗଲା।
ହାଁ।
ନେଳି ପଡ଼ିଗଲା। ଏଇଟା ଦେଖିକି, ଏଇଟା ଦାଢ ଅଛି ବାବୁ।
କ୍ଷୀରି କରୁନୁ, ହଁ, ଫେଡ଼ା ହେଇଯିବ।
ଏଇଟା ତ ଜାଦା।
ସେଇଟା ଆମକୁ ଠିକ ଲାଗୁଛି।
ଘଷିନି ଏ, ସେ ଘଷୁଛି, ଆଗ ଫିନିସିଂ କରିଦେ, ଫିନିସିଂ କରିଦେ। ହେଇଗଲା। ଆଉ ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହଉଛି ଆମର କିଚେନ। ଏ ସାଇଡରେ ଅଛି।
ମୁଁ ଯୋଉ କାମ
ଏଇ ସାଇଡରେ ମାନେ ଭାତ ଚୁନ କରିକି ଏପଟ ସାଇଡରେ ଦେଖନ୍ତୁ ରଖା ହେଇଛି। ଆଉ ଏପଟ ସାଇଡ ଆମର ରୋଷେଇ କରାହଉଛି। ଏଇଟା ଗ୍ୟାସ ଚୁଲା ଲାଗିଛି ଆଉ ଇଏ ଚିମଲିଟା। ଆଉ ମମି ଏଠି ଖୁଡୁଖୁଡୁ କରୁଛନ୍ତି। ଆଉ ଏଠି କିଚେନର ବାଲକିନିରେ ଏଠି ଏଟା ଅଛି, କଣ ଯେ ବିଣ୍ଡ, ଝରକା ଅଛି, ପୁରା ଝରକା ଅଛି। ସେପଟେ ସାଇଡରେ ଟିକେ ବାଲକିନି ଅଛି। ଆଚ୍ଛା, ବୋଉ ହାଇ କଲ।
ହଁ।
ମମି ସବୁ ମମି ସବୁ ପଚାରୁଛନ୍ତି ଭଲ ଅଛନ୍ତି।
ଭଲ ଅଛ? ତଥାପି କାମ କେତେବେଳେ କରୁଛି କାରଣ ରାନ୍ଧି ନା।
ତ ଫ୍ରେଣ୍ଡସ୍, ଆଉ ଡାଡି ଏଠି ଟିଭି ଦେଖୁଛନ୍ତି। ଏଠି ରୁମରେ ଟିଭି ଲାଗିଛି।
ସେ ଯାହା କରିବ ସବୁ ଠିକ କରିବ।
ବୋଉ।
କିଏ?
ତରକାରୀ ଟିକେ ଟେକି ଦିଅ।
ଦେଖିଲି କି?
ସେଠି।
ଏବେ।
ଆଉ ଟିକେ ଟାଇମ୍ ପରେ ଦିଟା ସିଟି ଦେଇଛି। ଫ୍ରେଣ୍ଡସ୍, ମୁଁ ରୋଷେଇ ହେଇଗଲା, ତ ମୁଁ ଟିକେ କାମ କରି, ମମି ନା ରୋଷେଇ କରିତେ। ତ ଏଠି ଜାନ୍ ଏଠି କ'ଣ କରୁছে ଦେଖନ୍ତୁ, କାମ କରୁଛନ୍ତି। ତ ମୁଁ ଟିକେ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି ଆଉ କାମ କରିବାକୁ ବସୁଛି ଟିକେ ଟାଇମ୍ରେ। ମମି ଏଠି ପୂଜା କରୁছে କିଚେନରେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ 6ଟା ଅଧେ ହେବାକୁ ଆସିଲାଣି। ଆଉ ଲଞ୍ଚ ପରେ ମାନେ ଅଫିସର କାମ ସମସ୍ତଙ୍କର ଥାଉଛି, ତ ଅଫିସର କାମ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ନୂଆ ଘରୁ ଆସିଲା ପରେ ଟିକେ ଟାଇମ୍ ମିଳୁନି, କାହିଁକିନା କପଡ଼ା ପତ୍ର ଯାହା ଟିକେ ରଖିବାକୁ ଟାଇମ୍ ଲାଗୁଛି ଆଉ ସେଟ୍ କରିବା। ଘର ସେଟ୍ ହେଇଗଲାଣି, ଅଲମୋଷ୍ଟ ଘର ସେଟ୍ ହେଇଗଲାଣି। ଏ ଦେଖି ଜାନ ବସି କାମ କରୁଛନ୍ତି। ଆଉ ମୁଁ ଏଠି କପଡ଼ା ଗୁଡ଼େ ଥିଲା, ତ ଟିକେ ବ୍ରେକ୍ ନେଇକି ଘର ଝାଡ଼ୁ ମାରିଦେଲି। ପୂଜା ଆଉ ଏଠି ପୂଜା ଘର ଭଗବାନର ମନ୍ଦିର ଅଛି, କବାଟ ଦିଆଯାଇଛି। ତ ଘର କପଡ଼ା ଟିକେ ଶୁଖିଥିଲା, ତ ମୁଁ ଜାନର କପଡ଼ା ଯାହା ଟିକେ ଫୋଲ୍ଡ କରିଦଉଛି। ଆଉ ନୂଆ ଘରୁ ଟିକେ ସେଟ୍ ହେବାକୁ ଟାଇମ୍ ବି ଲାଗିବ। ତ ଆଉ ମମି ଡାଡି ଯାଇଛନ୍ତି, ମାନେ ତଳକୁ ଯାଇଛନ୍ତି ଗାର୍ଡେନକୁ ଟିକେ ବୁଲିକି ଆସିବା ପାଇଁ। ଆଉ ଇଏ ଦେଖିଏ, ଜିନି ଏଇଠି ସେଇଠିଆ ହଉଛି, କୋଉଠି ତାକୁ ରଖା ହେଇନି ଏବେ ପର୍ଯ୍ୟନ୍ତ ଜିନି। ତ ଫ୍ରେଣ୍ଡସ୍, ଏବେ ହେଲାନି ରାତି 9ଟା ଅଧା ହେଲାଣି, ରାତି 9ଟା ଅଧେ ହେବ ଗଲାଣି। ସନ୍ଧ୍ୟା ଟାଇମ୍ରେ ମୁଁ କପଡ଼ା ପତ୍ର ରଖିଲି। ଆଉ ଆଜି ସଂକ୍ରାନ୍ତି ରାତି କିଛି ରୋଷେଇ କରିବାକୁ ନାହିଁ, ତ ଆଜି ପୋଟଳ ଆଳୁ ତରକାରୀ କରିଛି। ଆଉ ସକାଳର ଭାତ ଡାଲି ସବୁ ଜିନିଷ ଅଛି। ଆଉ ସବୁ ଜିନିଷ ମୁଁ ଖାଲି ଗରମ କରିଦେଇଛି। ଆଉ ଏବେ ଖାଇବାକୁ ବାଢ଼ି ଦେଇ ମୁଁ ଭାବିଲି ବ୍ଲଗ୍ ଏଣ୍ଡିଂ କରିନି, ତ ଆପଣଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଖାଇବା, ଇଏ ଦେଖି। ଫ୍ରେଣ୍ଡସ୍, କିଚେନରେ କାମ ସରିଗଲା ଆଉ ଏବେ ମୁଁ ଫ୍ରୁଟ୍ କଟ୍ କରୁଛି। ଏଇଟା ପ୍ରିୟଙ୍କାର ପ୍ଲେଟ୍ଟା ମୁଁ କରିବି ଆଜି। ଆଜି ମୁଁ ଆମର ନୂଆ ଘରର ମାନେ ସକାଳଠାରୁ ନେଇକରି ରାତି ପର୍ଯ୍ୟନ୍ତର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନା ଭୁଲିବେ। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you.